Krishna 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 Hare Hare, Hare Ram Hare Ram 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 Hare Hare. Chaitanya Mahaprabhu की, हरिनाम संकीर्तन की, मायापुर धाम की, नदिया नवद्वीप धाम की, निताई गौर प्रेमानंदे।
ହରି ହରି ବୋଲ।
ହରେ କୃଷ୍ଣ। ତ ପ୍ରିୟ ଭକ୍ତ ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ନୂଆ ଭିଡ଼ିଓକୁ। ବର୍ତ୍ତମାନ ଆମେମାନେ ଅଛୁ ଶ୍ରୀ ଶ୍ରୀ ମାୟାପୁର ଧାମରେ। ମାୟାପୁର ହେଉଛି ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ମହାପ୍ରଭୁଙ୍କର ସ୍ୱପ୍ନର ରାଜ୍ୟ। ଚୈତନ୍ୟ ମହାପ୍ରଭୁ ଭବିଷ୍ୟବାଣୀ କରିଥିଲେ, ଯେତେବେଳେ ଚୈତନ୍ୟ ମହାପ୍ରଭୁ 500 ବର୍ଷ ପୂର୍ବରେ ଏ ଜଗତରେ ଆବିର୍ଭୂତ ହୋଇଥିଲେ, ଚୈତନ୍ୟ ମହାପ୍ରଭୁ ଏବଂ ନିତ୍ୟାନନ୍ଦ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ସ୍ୱୟଂ ବଳରାମ ସଂକର୍ଷଣ, ତ ସେ ଭବିଷ୍ୟବାଣୀ କରିଥିଲେ ଏକ ଅଦ୍ଭୁତ ମନ୍ଦିର ଏଠାରେ ପ୍ରତିଷ୍ଠା ହେବ। ଆଉ ଆପଣମାନେ ଆଜି ଦେଖିବାକୁ ପାଇବେ ସେ ଅଦ୍ଭୁତ ମନ୍ଦିର। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖେଇବୁ। ଏ ଯେଉଁ ଦେଖୁଛନ୍ତି ଆପଣମାନେ, ଏ ହେଉଛି ସେ ଅଦ୍ଭୁତ ମନ୍ଦିର, ଯେଉଁ ମନ୍ଦିର ଆଉ 2 ବର୍ଷ ପରେ କମ୍ପ୍ଲିଟ୍ ହେବ। ଆପଣ ଦେଖିବେ ଅଦ୍ଭୁତ, ସାରା ବିଶ୍ୱରେ ଏଭଳି କ'ଣ ମନ୍ଦିର ଗୋଟେ ଆପଣ ପାଇବେନି। 14 ବ୍ରହ୍ମାଣ୍ଡ ଯେଉଁ ଅଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ସବୁକିଛି ଏଠାରେ ପ୍ରଦର୍ଶିତ କରାଯିବ। 10,000 ଲୋକ ଏକାବେଳେ ନୃତ୍ୟ କରିପାରିବେ। ଏଇଟା ହେଉଛି ଇମାଜିନ୍ର ବାହାରେ। 10,000 ଭକ୍ତ ଏକା ସାଙ୍ଗରେ କୀର୍ତ୍ତନ ନୃତ୍ୟ କରିପାରିବେ। ଏ ହେଉଛି ଅଦ୍ଭୁତ ମନ୍ଦିର। ସେ ଅଦ୍ଭୁତ ମନ୍ଦିର ବର୍ତ୍ତମାନ ମାୟାପୁରରେ ପ୍ରତିଷ୍ଠା ହେଉଛି। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ନିତ୍ୟାନନ୍ଦ ମହାପ୍ରଭୁ ନିଜର ଭବିଷ୍ୟତବାଣୀ ପ୍ରକଟ କରିଥିଲେ ଏବଂ ହରେକୃଷ୍ଣ ମହାମନ୍ତ୍ର ଯେଉଁ ଆନ୍ଦୋଳନ ଏଠାରୁ ପ୍ରକଟ ହେଇଥିଲା। ତ ଭକ୍ତମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆମେ ଦେଖେଇବୁ ଆପଣଙ୍କୁ। ବର୍ତ୍ତମାନ ହେଉଛି ପ୍ରଭୁପାଦଙ୍କର ସମାଧି ମନ୍ଦିର, ଯେଉଁ ପ୍ରଭୁପାଦ ସାରା ବିଶ୍ୱରେ ହରେକୃଷ୍ଣ ମହାମନ୍ତ୍ରକୁ ପ୍ରଚାର କଲେ, ସନାତନ ଧର୍ମ ପ୍ରଚାର କଲେ, ସାରା ବିଶ୍ୱରେ ଇସ୍କନ ତିଆରି କଲେ। ତାଙ୍କର ଇଏ ହେଉଛି ସମାଧି ମନ୍ଦିର। ଏବଂ ଆମେ ସକାଳେ ଦର୍ଶନ କରି ଯାଇଥିଲୁ ରାଧା ମାଧବଙ୍କୁ, ମଙ୍ଗଳା ଆରତୀ ଦର୍ଶନ କଲେ ଭକ୍ତମାନେ। ତାପରେ ସେଠି ବସି ଜପ ମଧ୍ୟ କଲେ ଏବଂ ଦର୍ଶନ ଆରତୀ ଦର୍ଶନ କଲେ। ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ରାଧା ମାଧବ ଅଷ୍ଟସଖୀଙ୍କର ଯେଉଁ ଦୃଶ୍ୟ, ଅତ୍ୟନ୍ତ ଆକର୍ଷଣୀୟ ସୌନ୍ଦର୍ଯ୍ୟ, ତାଙ୍କର ରୂପ, ଚୈତନ୍ୟ ମହାପ୍ରଭୁ ପଞ୍ଚତତ୍ତ୍ୱଙ୍କ ରୂପ ଅତ୍ୟନ୍ତ ସୌନ୍ଦର୍ଯ୍ୟ। ସେ ତାକୁ ବର୍ଣ୍ଣନା କରିବା ମଧ୍ୟ ଏତେ ସହଜ ନୁହଁ। ତେଣୁ ଭକ୍ତମାନେ ସମସ୍ତେ ଦର୍ଶନ କରିଛନ୍ତି। ବର୍ତ୍ତମାନ ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ଯେ ସୁନ୍ଦର ଦର୍ଶନ କଲା ପରେ ତାଙ୍କୁ କ'ଣ ତାଙ୍କର ସବୁ ହୃଦୟଙ୍ଗମ ହେଇଛି। ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା। ଆପଣଙ୍କ ନାଁ କ'ଣ?
ସୁଦର୍ଶନ ପୃଷ୍ଟି।
ସୁଦର୍ଶନ ପୃଷ୍ଟି କେଉଁଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ତ ଆପଣ ଆଜି ଦର୍ଶନ କଲେ, ଦର୍ଶନ କଲା ପରେ ଆପଣଙ୍କର ଅନୁଭବ କ'ଣ ଅଛି?
ହଁ, ନା, ବହୁତ ବଢ଼ିଆ, ବହୁତ ଭଲ, ଆନନ୍ଦମୟ।
ଆଉ କ'ଣ କେମିତି ଦର୍ଶନ କେମିତି ଲାଗିଲା? ଅଷ୍ଟସଖୀ ଅଛନ୍ତି।
ହଁ, ବହୁତ ବଢ଼ିଆ ବା, ଆନନ୍ଦମୟ।
ତ ଦେଖିଲେ ଭକ୍ତମାନେ କେମିତି ଆନନ୍ଦମୟ ଦର୍ଶନ କରିଛନ୍ତି। ପ୍ରକୃତରେ ଅତ୍ୟନ୍ତ ଶୋଭାମୟ ସେ ଦୃଶ୍ୟ। ଆପଣମାନଙ୍କୁ ମଧ୍ୟ ଆମେ ସେ ଦୃଶ୍ୟ ଦେଖେଇବୁ, ଆମ ପାଖରେ ଯଦି ଥିବ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ପାଟସୁନ୍ଦରପୁର ଭୂଦଳ।
ଆଜି ଦର୍ଶନ କଲା ପରେ ଆପଣଙ୍କୁ କେମିତି ଲାଗିଛି?
ନା, ବହୁତ ଭଲ ଲାଗିଛି। ଆଉ ଏମିତି ଦର୍ଶନ ଭାଗ୍ୟରେ ଥିଲେ ବି ମିଳିବ। ପ୍ରଭୁଙ୍କର ଡୋରି ନ ଲାଗିଲେ ଏ ଦର୍ଶନ ହେବା ବହୁତ ଅସମ୍ଭବ।
ଏକୁଟିଆ ଆସିଛନ୍ତି ନା ଆପଣଙ୍କ ମାତାଜୀକି ନେଇକି ଆସିଛନ୍ତି?
ମୁଁ ଆଉ ମୋ ସାଙ୍ଗରେ ମୋର ମିସେସ୍ ମଧ୍ୟ ଅଛନ୍ତି।
ମାତାଜୀ, ଆପଣ କ'ଣ କହିବେ, ଦର୍ଶନ କଲେ?
ଦର୍ଶନ କଲୁ, ଆମକୁ ବହୁତ ଭଲ ଲାଗିଲା। ଭଗବାନ କରନ୍ତୁ ପୁଣି ଥରେ ଆମକୁ ଏଠିକି ଆଣନ୍ତୁ। ନୂଆ ମନ୍ଦିର ତିଆରି ହେଉଛି, ମନ୍ଦିର ତିଆରି ପରେ ଆମେ ଦର୍ଶନ କରିବା ପାଇଁ ଆମର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା।
ହରି
ମାତାଜୀ ଅଛନ୍ତି, ମାତାଜୀ ହରିବୋଲ। ମାତାଜୀ ଅଛନ୍ତି, ମାତାଜୀଙ୍କ ପ୍ରତିକ୍ରିୟା ନେବା। ସେ ଦର୍ଶନ କଲା ପରେ ତାଙ୍କୁ କେମିତି ଲାଗିଛି? ଆପଣଙ୍କ ନାଁ କ'ଣ ମାତାଜୀ?
ମୋ ନାଁ ମଧୁସ୍ମିତା ପାତ୍ର। ଆଉ ମୁଁ ପ୍ରଥମ କି ଏଇଠି ଆସିଛି, ସମସ୍ତଙ୍କ ସାଙ୍ଗରେ ବି ଆସିଛି, ବହୁତ ଖୁସି ଲାଗୁଛି। ମନ୍ଦିର ବି ଆଜି ସକାଳର ଦର୍ଶନ ପାଇକି ଆହୁରି ଖୁସି ଲାଗିଲା। ଆଉ ଚେଷ୍ଟା କରୁଛି, ଯଦି ମନ୍ଦିର ଆଉଥରେ ପ୍ରତିଷ୍ଠା ହେଲା ତାହେଲେ ଚେଷ୍ଟା କରିବୁ ଆଉଥରେ ଆସିବା ପାଇଁ।
ହରି
ହରି। ତ ଦେଖନ୍ତୁ, ଏପରି ଭାବେ ପ୍ରତିକ୍ରିୟା ଅଛି ଯେ ଯେଉଁମାନେ ବି ମାୟାପୁର ଆସିକି ଦର୍ଶନ କରିଛନ୍ତି, ସମସ୍ତେ ଚାହୁଁଛନ୍ତି ପୁଣି ଥରେ ଆସିବା ପାଇଁ, କାରଣ ମାୟାପୁର ମାନେ ମାୟା ଲାଗିଯାଏ ଏଠି। ଚୈତନ୍ୟ ମହାପ୍ରଭୁ ଏମିତି ଭାବରେ ଏ ମନ୍ଦିର ତିଆରି କରିଛନ୍ତି ଯେଉଁଟା ଏଠି ମାୟା ଲଗେଇ ଦେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ମାୟାପୁର ଆସନ୍ତୁ ସମୟ ବାହାର କରିକରି ଏବଂ ଏଠି ମଧ୍ୟ ଭଗବାନଙ୍କର ମାୟା ଡୋରି ଆପଣ ବାନ୍ଧି ହେଇଯାଆନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।